ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସଦର ଗଣପତି ହୋଟେଲଠାରେ ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ବହୁ ରକ୍ତଦାତା ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ହୋଟେଲ ସଂଘର ସଭାପତି ନୀତିନ ଅଗରୱାଲ ଏବଂ ସମ୍ପାଦକ ସୁମିତ ଦାସ, ସମସ୍ତ ସଦସ୍ୟ, କର୍ମଚାରୀ ଯୋଗ ଦେଇଥିଲେ।
ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପ ହେଇଥିଲା, ରକ୍ତଦାନ ଶିବିର, ତାର ଉପରେ ଟିକେ ଦିପଦ କହିବେ।
ବହୁତ ଖୁସିର କଥା, ଆଜି ବରଗଡ଼ର ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ୍ ତରଫରୁ ରକ୍ତଦାନ ଶିବିର ଆଜି ହୋଟେଲ ଗଣପତିରେ ଅନୁଷ୍ଠିତ ହେଇଛେ। ଏଥିରେ ଟାର୍ଗେଟ୍ ରଖାହେଇଛେ 100 ଜଣ ଆଜି ରକ୍ତଦାତା ରକ୍ତଦାନ କରିବେ ବୋଲିକିରି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ ଆଉ ଯେନ୍ ଆୟୋଜକ ବନ୍ଧୁମାନେ ଅଛନ୍, ତାକୁ ବି ଆଜି ସାଧୁବାଦ ଦେଉଛେ ଯେ ରକ୍ତର ଅଭାବରୁ ଯେନ୍ତା କାହାରିର ଜୀବନ ନେଇଯାଉ, ସେଟାକେ ଦୃଷ୍ଟିରେ ରଖିକିରି ଏଇ ବର୍ଷ ପହଲା କରି ଆରମ୍ଭ କରିଛନ୍। ଆଉ ଆଗାମୀ ଦିନରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରବାର୍ ସାଙ୍ଗେ ସାଙ୍ଗେ ବରଗଡ଼ର ଡେଭଲପମେଣ୍ଟରେ କେନ୍ତାକିରି ହେଇପାରବା, ବରଗଡ଼ରେ ଆହୁରି ଆମେ କେନ୍ତାକିରି ଚ୍ୟାରିଟି ଆମେ କରିପାରମା, ତାର୍ ଲାଗି ଯେ ଯୋଜନା କରୁଛନ୍, ସେଥିଲାଗି ବି ମୁଇଁ ସାଧୁବାଦ ଜ୍ଞାପନ କରୁଛେ ସମସ୍ତଙ୍କୁ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ତା ମେଣ୍ଟାଲିଟି ସବୁଦିନ ରହିଥାଉ, ପଜିଟିଭ୍ ମେଣ୍ଟାଲିଟି ରହିଥାଉ। ଆଉ ଏଇ ପଜିଟିଭ୍ ମେଣ୍ଟାଲିଟିରେ ବରଗଡ଼ ଡେଭଲପମେଣ୍ଟରେ ସମସ୍ତଙ୍କର ଅଧିକାର ରହୁ, ଏଇଟା ଭଗବାନଠାରେ ପ୍ରାର୍ଥନା କରୁଛେ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।